ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇମାନେ, ଫାଇନାଲି ନିଖିଲ ସିଦ୍ଧାର୍ଥଙ୍କ ମାନେ ଯିଏ ଆମର ସାଉଥର ସୁପରଷ୍ଟାର, ସୁପରଷ୍ଟାର ନୁହେଁ, ସେ କାର୍ତ୍ତିକେୟ ଟୁରୁ ଯିଏ ହିଟ୍ ହେଇଛନ୍ତି, ତାଙ୍କର ଗୋଟେ ଆସିଛି ଟାଇଟେଲ ଆନାଉନ୍ସମେଣ୍ଟ। ଟାଇଟେଲ ଆନାଉନ୍ସମେଣ୍ଟ ଗୋଟେ ଆସିଛି। ତ ନାଁ କ'ଣ ଅଛି କି ଦ ଇଣ୍ଡିଆ ହାଉସ୍। ଇଣ୍ଡିଆ ହାଉସ୍ ମତଲବ ରାମଚରଣଙ୍କ ପ୍ରେଜେଣ୍ଟରେ ଫିଲ୍ମ ତିଆରି ହେଇଛି ଅଭିଷେକ ଅଗ୍ରୱାଲ ଭିକେ ପିକ୍ଚରଙ୍କ ମାଧ୍ୟମରେ। ତ ୟା ରାଇଟର ହେଉଛନ୍ତି ତ କାଶ୍ମୀର ଫାଇଲ୍ସ ରାଇଟର ଆଉ ଦ କାର୍ତ୍ତିକେୟ ଟୁର ଯିଏ ରାଇଟର, ସିଏ ବି ସେମ୍ ରାଇଟର ସିଏ। ତ ମୋତେ ଲାଗୁଛି ଆମ ନିଖିଲ ସାର୍ଙ୍କର ଯେଉଁ ଯେତିକି ବି ରହୁଛି ଫିଲ୍ମ ସିଲେକ୍ସନ୍ ନା, ବହୁତ ବଢ଼ିଆ ରହୁଛି। ନିଖିଲ ସାର୍ଙ୍କର ସିଲେକ୍ସନ୍ ରହୁଛି ନା, ବହୁତ ବଢ଼ିଆ ରହୁଛି। ତ ଏମାନେ ଏଇ ଯେଉଁ ଟାଇଟେଲ୍ ଆନାଉନ୍ସମେଣ୍ଟ ଅଛି ବା ଯେଉଁ ଗୋଟେ ଛୋଟ ଗ୍ଲିମ୍ସ ଇଏ, ଭାବନ୍ତୁ ଭାଇମାନେ, ଗ୍ଲିମ୍ସ ଏତେ ସୁନ୍ଦର ହେଇଛି। ସୁନ୍ଦର ହେଇଛି ମାନେ କ'ଣ, ସିଏ ସିନେମାଟୋଗ୍ରାଫିରେ ହେଇଛି, ମାନେ ଇଏ ରିଅଲିଷ୍ଟିକ୍ ନୁହେଁ, ବାସ୍ ଗୋଟେ ଆନିମେସନରେ ତିଆରି ହେଇଛି। ଫିର୍ ବି ଲାଜବାବ, ବଢ଼ିଆ ହେଇଛି। ଯେଉଁ ମାଛକୁ କତାରେ କାତିରେ ନା ସେ କ'ଣ ଡଙ୍ଗା ଇଏରେ ମାରିବା, ଯାଇକି ଗୋଟେ ଲେଡ଼ିଜ୍ ହେଇକି ଯିବା, ଯାଇ ନିଖିଲ ସିଦ୍ଧାର୍ଥ ପାଖରେ ଛିଡ଼ା ହେଇଥିବ, ଆଗରେ ଘରଟା ଯାଉଥିବ, ତା ସିନ୍ ବହୁତ ବଢ଼ିଆ ହେଇଛି। ଭାଇମାନେ, ଦେଖିବା, ଇଏ ତ ରାମଚରଣଙ୍କ ପ୍ରେଜେନ୍ସରେ ଫିଲ୍ମ ତିଆରି ହେଇଛି, ଅଭିଷେକ ଅଗ୍ରୱାଲ ପିକ୍ଚର ଇଏ। ତ ଫିଲ୍ମ କିଛି ଖରାପ ହେଇନଥିବ। ଆଉ ଦେଖିଥିବେ ଆପଣ, ରିସେଣ୍ଟ ୟା ପୂର୍ବରୁ ସ୍ପାଇ ବୋଲି ଗୋଟେ ଆସିଥିଲା ଟିଜରଟା ନିଖିଲ ସିଦ୍ଧାନ୍ତଙ୍କର, ସ୍ୱୟମ୍ଭୁ ନିଖିଲ ସିଦ୍ଧାନ୍ତଙ୍କର, ଏବେ ଦ ଇଣ୍ଡିଆ ହାଉସ୍ ନିଖିଲ ସିଦ୍ଧାନ୍ତଙ୍କର। ତ ଭାଇମାନେ, ଏମାନେ ହେଲେ ଷ୍ଟ୍ରଗଲର, ଯାହା ପଛରେ ଏବେ ଏମାନଙ୍କ ପାଖରେ ସକ୍ସେସ୍ ଗୋଡ଼ଉଛି। ଆଶା କରୁଛି ଆପଣମାନେ ବି ଦେଖନ୍ତୁ, ନିଶ୍ଚୟ ବଢ଼ିଆ ଲାଗିବ ଭାଇମାନେ। ଆଉ କିଛି କହିବିନି, ଆପଣମାନେ ଗ୍ଲିମ୍ସ ଦେଖି ସାରନ୍ତୁ। ୟା ପରେ ଟିଜର ଆସିବ, ତାପରେ ଟ୍ରେଲର ଆସିବ, ତାପରେ ଫିଲ୍ମ ଆସିବ। ନିଶ୍ଚୟ ହଲ୍ରେ ଦେଖିବେ ଭାଇମାନେ, କାହିଁକିନା ସେ ମୋ ଫେଭରେଟ୍ ହିରୋ। ଜୟ ଜଗନ୍ନାଥ। ରହିଲି ଆଜ୍ଞା, ନମସ୍କାର।